ସାଧୁଜନେ
କହିବା ସତର୍କ ବାଣୀ।
କରୁଣା ରାକ୍ଷସୀ
ଉହାନରୁ ଆସି, ଉହାନରୁ ଆସି
କରୁଣା ରାକ୍ଷସୀ ସବୁ ଘରେ ପଶିଲାଣି। ଧାନ ସୁଦୂର ଚୀନରୁ, ଉହାନ ପ୍ରଦେଶରୁ କରୁଣା ରାକ୍ଷସୀଟା ବାହାରିକି ସବୁ ଦେଶ ଭ୍ରମଣ କରିକି ଭାରତ ବର୍ଷରେ ଆସି ତୋ ଦ୍ୱାର ଦେଶରେ ତୋ ଘରକୁ ପଶିବାର ସେ ଅଣ୍ଟା ଭିଡ଼ିଛି।
ସାରେ। ଆଚ୍ଛା, ଆଚ୍ଛା। ସାର୍, ମୁଁ ତ କାହିଁ ତାକୁ ଦେଖିପାରୁନୁ।
ଆମେ ତ ବି
ରହ।
କଣ?
ତୁ ସଚେତନ ହଉନୁ, ସାବଧାନ ହେଇପାରୁନୁ।
ଆଚ୍ଛା ଆଚ୍ଛା।
ବିଲାସ କାଳରେ ବିପରୀତ ବୁଦ୍ଧି, କହିବା ଶୁଣ ପୁରାଣ।
କହିବା ଶୁଣ ପୁରାଣ।
ଆରେ ବିଲାସ କାଳରେ କହିବା ଶୁଣ ଭାଇମାନେ,
ବିପରୀତ ବୁଦ୍ଧି, ପୁରାଣ। କହିବା ଶୁଣ ପୁରାଣ।
ନିଜ ମୃତ୍ୟୁ କଥା ନିଜେ ଭସ୍ମାସୁର, ନିଜ ମୃତ୍ୟୁ କଥା
ନିଜେ ଭସ୍ମାସୁର।
ଆହେ ଧର ମାରେ,
ଆହେ ଧର ମାରେ।
ବିପରୀତ ଲକ୍ଷଣ। ଆମେ ହେଉଛନ୍ତି ପ୍ରାଚୀନତମ ଲୋକକଳାର ବାର୍ତ୍ତାଦୂତ। ପ୍ରାଚୀନ କାଳରୁ ଏତେ ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ଧରି ଦାସକାଠିଆ ଜୀବନ ଆରମ୍ଭ କରିକି ଏବେ ଆମେ ସୁପ୍ତ ଆମର କଳା ଅବସ୍ଥାକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କରୁଣା ପରିପ୍ରେକ୍ଷୀ ସମୟରେ ଆମେ ସମସ୍ତେ ଘରେ ଥାଇକି ମଧ୍ୟ କି ପ୍ରକାର ସବୁ ଦାସକାଠି ଜରିଆରେ ସମାଜର ସଂସ୍କାର, ସମାଜକୁ ସଚେତନର ଦିଗ ଏସବୁ ଦେବା କାର୍ଯ୍ୟକ୍ରମ ବାବଦରେ ବର୍ତ୍ତମାନ ସୁଦ୍ଧା 74 ବର୍ଷ ଭିତରେ ବି ଏଇ ଭୂମିକା ନିର୍ବାହ କରିବାରେ ଆମେ ବ୍ରତ ପାଳନ କରୁଛୁ। ନାରୀ ଏ ଉଲଗ୍ନ ହୋଇବେ, ମୁଖୁ ଛାଡ଼ି ସରମ, ମୁଖୁ ଛାଡ଼ି ସରମ, ଟୋକା ହେବେ ପ୍ରେମ ପାଗଳ, ହଜାଇ ବୁଦ୍ଧି ଜ୍ଞାନ। ପ୍ରଚଣ୍ଡ ବିଷମ କାଳରେ ନିଶ୍ଚୟ ଫୁଟିବ କାଇଁ। ପୁରାଣ କିମ୍ବଦନ୍ତୀରେ ଅଛି, ଶ୍ରୀରାମ ମହାପ୍ରଭୁ ଯେତେବେଳେ ଲଙ୍କା ପ୍ରଦେଶରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପଦାର୍ପଣ କରିଥିଲେ, ସେତେବେଳେ ଶ୍ରୀରାମଙ୍କର ଯେଉଁ ଏଇ ଯେଉଁ ଉଦ୍ଦେଶ୍ୟ, ଏ ଯେଉଁ ବାର୍ତ୍ତା, ଇଏ ବାର୍ତ୍ତାଟା ସର୍ବଜନ ବିଦିତ ପ୍ରଚାର ପ୍ରସାର କେମିତି ହେବ, ସେଥିପାଇଁ ତାଙ୍କର ଦୂତ ହେଉଛନ୍ତି ଯେଉଁ ହନୁମାନ। ହନୁମାନଙ୍କ ଦ୍ୱାରା ଆଉ ଶ୍ରୀଲଙ୍କାରେ ଶିଶୁପା ବୃକ୍ଷର ଶିଶୁ କାଠରେ ନିର୍ମିତ ହୋଇଥିବା କାଠି ଏବଂ ଶ୍ରୀରାମଙ୍କର ଦାସ ଯେଉଁ ହନୁମାନ, ହନୁମାନ ଦାସ ହେଇଥିବାର ଦାସ, ତେଣୁ ଦାସ କାଠି ଦ୍ୱାରା ଆଉ କର୍ତ୍ତା ହେଲେ ରାମଙ୍କର ନାମକୁ ଉଚ୍ଚାରଣ କରି ଏ ହନୁମାନ ଏ ଯେଉଁ ରାମଙ୍କର ମହିମାକୁ ପ୍ରଚାର ପ୍ରସାର କରିବାରୁ ଏହାକୁ ହିନ୍ଦୀରେ କହନ୍ତି ରାମକାଠି, ଓଡ଼ିଆରେ କହନ୍ତି ଦାସକାଠି। ଦାସକାଠିଆ ହେଉଛି ସମସ୍ତ ଲୋକକଳାର ଏକ ଅଭିନ୍ନ ଅଙ୍ଗ, ଯାହା ଅଳ୍ପ ସଂଖ୍ୟାରେ ଆର୍ଟିଷ୍ଟମାନେ ରହି ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଚାଳନ ଆଉ କାଠି ଚାଳନର ଯେଉଁ ଭାବ ଭଙ୍ଗୀ ନାଚ ସହିତ ତାଙ୍କର ତାଳମେଳର ରାଗ ସ୍ୱରର ଯେଉଁ ଝଙ୍କାର ସହିତ ତାନ ମାନ ଆଉ ଯେଉଁ ହେଲେ ଉଦ୍ୟମ, ଏ ମଞ୍ଚ ଉପରେ ବେଶ ପୋଷାକ ସହିତ ସମସ୍ତ ପ୍ରକାର ଆକର୍ଷଣୀୟତାକୁ ଜନତାଙ୍କର ମନକୁ ବିମୁଗ୍ଧ ଦେଇଥାଏ। ତା ସହିତ ବହୁ ପ୍ରକାରର ସମାଜକୁ ପାରିବାରିକ ନୀତିରେ, ସମାଜ ନୀତିରେ, ଦେଶାତ୍ମକ ବୋଧ ନୀତିରେ ଉନ୍ନତ ମାନର ଯେଉଁ ଶିକ୍ଷା, ପ୍ରଥମେ ଆମେ କଳା ଢଙ୍ଗରେ ଲୋକମାନଙ୍କୁ ଆକୃଷ୍ଟ କରିକି ନିଜ ଆଡ଼କୁ ଆଣୁ। ନିଜ ଆଡ଼କୁ ଦର୍ଶକମାନେ ଆସିଗଲା ପରେ ସମାଜକୁ ଯେଉଁ ପ୍ରକାର ସଂସ୍କାରିତ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଆମେ ସେଇଠି କିଛି କଥା କହିଥାଉ, ଯେଉଁ କଥାରେ ଆମ ଲୋକମାନେ ଆମର ଭଲ ପାଇବା ସମ୍ପର୍କରେ ପଡ଼ିଯାଆନ୍ତି। ପଡ଼ିଗଲା ପରେ ଆଜ୍ଞା ମନଟା ଭଲ ହେଲେ ଶାଗ ଭାତଟା ମିଠା ହେଇଯାଏ, ତେଣୁ ଲୋକମାନେ ଗ୍ରହଣ କରିଯାଆନ୍ତି, ଆଉ ଯାହାଦ୍ୱାରା ଆମେ ବଞ୍ଚିବା, ସମସ୍ତେ ବଞ୍ଚିବା ହେଇଯାଏ। ଆଉ କରୋନାକୁ ମାରିବାର ଗୋଟିଏ ମେନ୍ ସୁଇଚ୍ ହେଉଛି ସରକାରଙ୍କର ଲକଡାଉନ। ଯଦି ଲକଡାଉନଟା ଷ୍ଟ୍ରିକ୍ଟଲି ଆମେ ସମସ୍ତେ ଏକାଥରିକା ମାନି ଦେଇଥାନ୍ତେ, ଅଳ୍ପ ସମୟରେ କରୋନାଟା ମରିଥାନ୍ତା, ଆମର ମୃତ୍ୟୁ ଭୟ ଯାଇଥାନ୍ତା, ଦେଶର ଅର୍ଥନୀତି ଦୁର୍ବଳ ହେବାକୁ ଆମେ ଦିଅନ୍ତେ ନାହିଁ। କେମିତି ହେଲା?
କେମିତି?
ତୋର ଦୁର୍ବଳ କେମିତି ରହିଲା? ସରକାରଙ୍କ ନୀତିକୁ, ସରକାରଙ୍କ ନୀତିକୁ
ଖାତିରି ନାହିଁ ତୋହର, ଖାତିରି ନାହିଁ ତୋହର।
ନା, ପାଲା ଯଦି ଆମର ଓଡ଼ିଶାର ବଡ଼ ଭାଇ ହେବେ, ତାହେଲେ ଦାସକାଠିଆ ହେଉଛି ସାନ ଭାଇ। ପାଲା 6 ଜଣ ବିଶିଷ୍ଟ ଥିଲାବେଳେ ଦାସକାଠି 2 ଜଣ କି ଏବେ 3 ଜଣ ଆମେ କରୁଛନ୍ତି। ତେଣୁ ସାନ ଭାଇ ଆଉ ବଡ଼ ଭାଇ ପରିପ୍ରେକ୍ଷୀରେ ପାଲାର ଯେଉଁ ସଂସ୍କୃତି ପ୍ରାୟତଃ ଏକା, ସବୁ ସମାନ। କେବଳ ଆମେ ଯେଉଁ ପ୍ରାଚୀନ କାଳରେ ଯେଉଁ ଚୌପଦୀ ରଙ୍ଗ, ଆମେ ଯେଉଁ ଆଧୁନିକ ରଙ୍ଗରଙ୍ଗିଣୀ ଗୀତ କହୁଛନ୍ତି, ପାଲା ଅପେକ୍ଷା ସାବଲୀଳ ଆଉ ମଧୁର କଣ୍ଠରେ ସେ ରାଗ ଆଉ ରାଗିଣୀର ମୂର୍ଚ୍ଛନା ଛାଡ଼ିବାକୁ ହୁଏ। ସେଥିପାଇଁ ଦାସକାଠିକୁ ଟିକେ ନିଶ୍ଚୟ ଦେଖିବାକୁ ଭଲ ପାଆନ୍ତି। କାରଣ ପାଲାରେ 6 ଜଣ ହେଇଥିଲେ ବି ସେମାନଙ୍କର ଯେଉଁ ମିଳିତ କଣ୍ଠ, ସେ କଣ୍ଠ କେତେବେଳେ ଅଡ଼ିଏନ୍ସମାନଙ୍କୁ ଟିକେ କର୍କଶ ଦିଏ ତ କେତେବେଳେ ଟିକେ ସମୂହ କଣ୍ଠଟାରେ ଲୋକଙ୍କୁ ଶୁଣିବାରେ ଉପଲବ୍ଧ ହେବାରେ ବାଧା ହେଇଥାଏ। କିନ୍ତୁ ଦାସକାଠିଆ 2 ଜଣ ଭିତରେ ଯେଉଁ ଚାଲେ, ତାହା ପ୍ରାଞ୍ଜଳ, ପରିଷ୍କାର, ସାବଲୀଳ ଏବଂ ଯେଉଁ ମଧୁର ମୂର୍ଚ୍ଛନାରେ ଗୀତଟା ଯାଇଥାଏ। ଏବଂ ଏହା ଆଗକୁ ଆଗକୁ ପାଶ୍ଚାତ୍ୟର ଅପସଂସ୍କୃତିକୁ ଆମେ ହଟେଇ ଆମ ଭାରତୀୟ ସନାତନ ସଂସ୍କୃତିର ଜାଗ୍ରତ ପାଇଁ ଏଇ ଦାସକାଠି ଜରିଆରେ, ତାର ସଂସ୍କୃତି ଜରିଆରେ ସମାଜକୁ ସୁସ୍ଥ, ସବଳ, ସଂସ୍କାର ଏବଂ ସଚେତନମୂଳକ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ରହିଛୁ। ଗୋଟେ ବ୍ୟାଧି ହେଉଛି ସମାଜରେ ଅନ୍ଧବିଶ୍ୱାସ, ଭାବପ୍ରବଣତା। ଅନ୍ଧବିଶ୍ୱାସଟି ଆମ ସମାଜକୁ ବହୁ ତଳକୁ ନେଉଥିଲା ବେଳେ ଆମେ ତଦୁର୍ଦ୍ଧରେ ରହି ସମାଜ ପାଇଁ, ସମାଜ ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ ବିଶ୍ୱ ବଞ୍ଚିବ, ଏଇ ନିଷ୍ଠାରେ, ଏଇ ଦିଶାରେ ଆମେ ଆଗକୁ ଆଗକୁ ଚାଲିବାରେ ଟିକିଏ ବି ପଛକୁ ଚାହିଁବାର ଅବକାଶ ନାହିଁ। 1975 ମସିହାରୁ ସେଟଲମେଣ୍ଟରେ ଏକ ଚତୁର୍ଥ ଶ୍ରେଣୀ ଚାକିରି ଛାଡ଼ିକି, ନିଜ ଇଚ୍ଛାରେ ଛାଡ଼ିକି ଦାସକାଠିଆ ଜୀବନ ଆରମ୍ଭ କରିଥିଲି। ଅବଧି 45 ବର୍ଷରେ ପଦାର୍ପଣ କରିଛି। ବେଶ ମୋତେ ଅର୍ଥ ବାଧକ ଥିଲେ ବି ଭାରି ଆନନ୍ଦ ଅଛି। ମଣିଷ ସବୁ ପାଇବେ, କିନ୍ତୁ ମନର ମାନସିକ ଶାନ୍ତି ପାଆନ୍ତି ନାହିଁ, ଯାହା କଳାଠାରେ ସବୁ ବ୍ୟକ୍ତିମାନଙ୍କର ଆନନ୍ଦ ଥାଏ। ଆଉ 45 ବର୍ଷ ଧରି ଅବଧି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, 74 ବର୍ଷ ହେଲେ ବି ଏଇ ଯେଉଁ କଳାର ଯେଉଁ ପ୍ରେରଣା, କଳାର ଯେଉଁ ଉତ୍ସ, ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲା ଭଳି ଆପଣମାନେ ଦେଖିପାରୁନାହାନ୍ତି। ମାନେ ଅନେକ ସମୟରେ ମୁଁ ଟୋକା ହେଇକି ବୁଢ଼ା, ବୁଢ଼ା ହେଇକି ଟୋକା ଭାବରେ ଅଛି। ଟୋକା ଭାବରେ ଦୌଡ଼ିପାରେ ଆଉ ବୁଢ଼ା ଭାବରେ କିଛି ଚିନ୍ତା କରିପାରେ, ସେଇ ଅବସ୍ଥାରେ ମୁଁ ଠିକ୍ ଅଛି। ସବୁ ଭୂମିକା ଭିତରେ କେବଳ ମୋର କଳାକାର ଯେଉଁ କଳା କୌଶଳ, ଏଇ କଳା କୌଶଳ ଯେଉଁ ଜନସାଧାରଣଙ୍କ ପାଇଁ ଆକର୍ଷଣ, ଏଇ ଆକର୍ଷଣ ବଳରେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ସଂଗଠିତ କରିବା ପାଇଁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କେବଳ କଳା ହିଁ ମୋର ସଫଳ କରେଇଛି। ଅଭିରାମ ପରମହଂସ ଦେବ ଲେଖିଛନ୍ତି, ସାଧନା ନହେଲେ ସିଦ୍ଧିଟି କେବେ ହୋଇପାରେ କି, କହି ବୋଲି କରି ସଂସାରେ ପ୍ରଭୁ କେ ପାଇଛି। ନିଜେ ସାଧନା ତନ ମନ ଦେଇକି ସାଧନା ହେଲେ ଏସବୁ କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଏହା ବହୁତ ବଡ଼ କଥା, ମାତ୍ର ଏହା ଅତି ସାଧନାରେ ଛୋଟ କଥା।
ରୋଗର ବାହାନା ଜମା ତ କୁହନା, ରୋଗର ବାହାନା ଏ କଥା କୁହନା, ତୁମ ଘରେ ଥିଲା ଏ ବିଷ ବାସନା, ତୁମ ଘରେ ଥିଲା ଏ ବିଷ ବାସନା।
ଅନୁକମ୍ପା ବାର୍ତ୍ତା। ତମେ ଯଦି ଭାରି ଶକ୍ତିଶାଳୀ ଦେଶ, ବିଜ୍ଞାନ ଅଗ୍ରାଧିକାର ଦେଶ, ତମେ ଏକଥା ନ କହିକି ଏଇଟା କହିବା କଥା।
କଣ କହିଥାନ୍ତେ?
ହଁ, ଅନୁକମ୍ପା ବାର୍ତ୍ତା କିମ୍ବା ସହାୟତା,
ଅନୁକମ୍ପା ବାର୍ତ୍ତା କିମ୍ବା ସହାୟତା,
କେଉଁ ନ କେଉଁ ରହସ୍ୟ।
ହେ ଜିଙ୍କି ତବ ଉହାନ ରହସ୍ୟ,
ହେ ଜିଙ୍କି ବିଶ୍ୱ କରେ ଅବିଶ୍ୱାସ, ହେ ଜିଙ୍କି ଦେଖୁନ କାନ୍ଦୁଛି ବିଶ୍ୱ, ଜିଙ୍କି ବିଶ୍ୱ କରେ ଅବିଶ୍ୱାସ।